ଆଜି ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଅତିରିକ୍ତ ଦୌରା ଜଜ୍ କୋର୍ଟ ନଅ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଓ ଆଉ ଜଣେ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ସୂଚନାରୁ ପ୍ରକାଶ, 2021 ମସିହା ଜାନୁଆରୀ 2 ତାରିଖରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ 75 ବର୍ଷୀୟ କୁଳମଣି ବରାଳ, ତାଙ୍କ ସହଯୋଗୀ 82 ବର୍ଷୀୟ ଦିବ୍ୟସିଂହ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାଜନୈତିକ ଅଭିସନ୍ଧି ତଥା ଆବାସ ଯୋଜନାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ବେଳେ ଏହି ମାମଲାରେ 13 ଜଣଙ୍କ ନାମରେ ମାହାଙ୍ଗା ଥାନାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଅଭିଯୋଗ କରିଥିଲେ। ଏହି ଘଟଣାରେ ତତ୍କାଳୀନ ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ମଧ୍ୟ ମାମଲା ହୋଇଥିଲା। ତେବେ ପ୍ରତାପ ଜେନାଙ୍କ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଥିବା ଜଣାପଡ଼ିଛି। ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 64 ପୃଷ୍ଠା ଏହି ରାୟ ଶୁଣାଣି କରି ଅଭିଯୁକ୍ତ ଭିକାରୀ ସ୍ୱାଇଁ, କ୍ଷିତୀଶ ଆଚାର୍ଯ୍ୟ, ମଳୟ ବାରିକ, କୈଳାସ ଖଟୁଆ, ପଞ୍ଚାନନ ସେଠୀ, ଲଳିତ ବରାଳ, ଚୈତନ୍ୟ ସେଠୀ, ପ୍ରମୋଦ ବିଶ୍ୱାଳ, ଉମେଶ ଖଟୁଆଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଅରବିନ୍ଦ ଖଟୁଆ ନାମକ ବ୍ୟକ୍ତିଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ମାନ୍ୟବର କୋର୍ଟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
ଆଜ୍ଞା ସାର୍, ଆଜିର ଏଇ ଯୋଉ ଐତିହାସିକ ରାୟ ପ୍ରକାଶ ପାଇଲା, ସେ ବିଷୟରେ କଣ?
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍ ଯେଉଁଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ ନଅ ଜଣଙ୍କୁ କନଭିକ୍ସନ୍ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ଆଗକୁ ପ୍ରୋସିଡିଂ ରହିବ?
ଆଗରୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏଇ କେସ୍ଟାକୁ।
ସାର୍, ଏଇ କେସ୍ରେ ମଧ୍ୟ ହାଇକୋର୍ଟରେ ମଧ୍ୟ ପୂର୍ବତନ ବିଧାୟକ ପ୍ରତାପ ଜେନା ଅଛନ୍ତି, ସେ ମଧ୍ୟ କଗ୍ନିଜେନ୍ସ ତାପରେ ତାର କଣ?
ତାର ସେଇଟା ମୁଁ କିଛି କହିପାରିବିନି ସେ ବିଷୟରେ, because ସେଇଟା ଗୋଟେ ଅଲଗା ମ୍ୟାଟର। ଏଇ କେସ୍, ପାର୍ଟିକୁଲାର କେସ୍ଟା ଯେଉଁଟା ଚାଲିଛି, ଆଜି ଯାହାର ଜଜମେଣ୍ଟ ହେଲା, ସେଇ କେସ୍ରେ ଆପଣଙ୍କ ନଅ ଜଣଙ୍କର କନଭିକ୍ସନ୍ ହେଇଛି, ଜଣେ ଏକୁଟାଲ ହେଇଛି ସେଇଟା।
ହାଇକୋର୍ଟକୁ କେଇ ଜଣ ଯାଇଛନ୍ତି?
ଏବେ ତ ସାର୍ ଜଜମେଣ୍ଟଟା ଏବେ ଆମେ ପାଇଛୁ, ତାକୁ ଆମେ ତର୍ଜମା କରିବୁ, ପଢ଼ିବୁ, କିନ୍ତୁ ଫାଇନାଲ ଜଜମେଣ୍ଟଟା ଏବେ ହେଇଛି। That's all, thank you.
ଆଜ୍ଞା।
ତମ ନାଁ?
ଅରବିନ୍ଦ ଖଟୁଆ।
ଅରବିନ୍ଦ, ତମକୁ ଆଜି ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
କଣ କହିବ?
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି ଆଉ।
ତମେ ଠାକୁରଙ୍କୁ ଡାକୁଥିଲ, ପ୍ରଭୁ ମତେ ଇଏ କରନ୍ତୁ।
ଆଜ୍ଞା।
ଆଜି କେତେ ଖୁସି ତମେ?
ବହୁତ ଖୁସି ଅଛି ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।